ଜାଗ୍ରତୋ ଦୂରମୁଦେଇତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତେ ସମ୍ମିଳିତ ଭାବରେ ଗୋଟେ ଚିନ୍ତନ ନେବା। ସେ ଚିନ୍ତନକୁ ନିଜେ ପାଳନ କରିବା ସହିତ ସମାଜରେ ସେଇ କେମିତି ଲୋକେ ପାଳନ କରିବେ ତା ପାଇଁ ଆମେ ପ୍ରେରଣା ଦେବା। ହୁଏତ ଆମମାନଙ୍କର ପ୍ରେରଣାରେ ଆମେ ବଦଳିବା ସହିତ ଅନ୍ୟମାନେ ବଦଳିଯିବେ। ସମ୍ପୂର୍ଣ୍ଣ ବିଶ୍ୱ ଏକ ବିଶ୍ୱ ଭ୍ରାତୃତ୍ୱ ଭାଇଚାରାର ଚିନ୍ତନରେ ସମସ୍ତେ ରୂପାୟିତ ହେବେ, ଏ ଆଶା କରିବା ସ୍ୱାଭାବିକ। ଏବେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ଆଚ୍ଛା, ତୁମର କେହି ସାଙ୍ଗ ଅଛି ଝିଅ?
ହଁ।
ଅଛି। ତ ସାଙ୍ଗକୁ ଯଦି କେହି କଷ୍ଟ ଦିଏ, ସାଙ୍ଗକୁ ଯଦି କେହି ଦଣ୍ଡ ଦିଏ, ତୁମକୁ ଦୁଃଖ ଲାଗିବ? ତୁମ ସାଙ୍ଗକୁ ଜଣେ ଯଦି ମାରିବ, ତୁମକୁ ଦୁଃଖ ଲାଗିବ ନା ନାହିଁ? ନା ଖୁସି ହେବ, ଯାଉ ସେ ମାଡ଼ ଖେଳା ଭଲ ହେଇଛି? ଆଁ, କ'ଣ ହେଲା? କ'ଣ ଦୁଃଖ ଲାଗିବ, ସୁଖ ଲାଗିବ କହିପାରୁନ?
ଦୁଃଖ ଲାଗିବ।
ତୁମ ସାଙ୍ଗକୁ ଛାଡ଼ିପାରିବ? ତୁମକୁ ଜଣେ ସାଙ୍ଗକୁ ଜଣେ କହିବ ତୁମ ସାଙ୍ଗ ସହିତ ତୁମେ ମିଶ ନାହିଁ, ତୁମକୁ ଭଲ ଲାଗିବ ନା ଖରାପ ଲାଗିବ?
ଭଲ ଲାଗିବନି।
ଭଲ ଲାଗିବ?
ଭଲ ଲାଗିବନି।
ନାହିଁ। ଆଚ୍ଛା, ସାଙ୍ଗ ସହିତ ସବୁବେଳେ ମିଶିବାକୁ ଭଲ ଲାଗିବ ନା ଘରକୁ ନ ଆସିଲେ? ଏଇ ଅଡ଼ୁଆ ଟିକେ ବୁଝିବା ଦରକାର। ଏତିକି ତ ବୁଝିଲେ ଗଲା, ଆଉ କ'ଣ? କ'ଣ ବାପା, ସାଙ୍ଗ ରହିବା ଉଚିତ, କିନ୍ତୁ ଏପରି ସାଙ୍ଗ ରଖିବା ଦରକାର ଯିଏ ସର୍ବଦା ତୁମକୁ ତମର ଭଲ କଥା ସବୁବେଳେ କହୁଥିବ ନା ମନ୍ଦ କଥା କହୁଥିବ?
ଭଲ କଥା କହୁଥିବ।
ତୁମ ସାଙ୍ଗ ଯଦି କହିବ ଘରେ ଯାହା ଅଛି ଖାଦ୍ୟ ପଦାର୍ଥ ଚୋରି କରି ଆଣିବୁ, ସାଙ୍ଗରେ ଦୁଇ ଜଣ ଖାଇବା, ସେ ସାଙ୍ଗ ନା ଶତ୍ରୁରେ?
ଶତ୍ରୁ।
ପ୍ରକୃତ ସାଙ୍ଗ କାହାକୁ କୁହନ୍ତି ଜାଣିଛ? ପ୍ରକୃତ ବନ୍ଧୁ କାହାକୁ କୁହନ୍ତି ଜାଣିଛ? ଯେ ପାପାତ ନିବାରୟତି ଯୋଜୟତେ ହିତାୟ, ଯେ ଖରାପ କାମରୁ ବାରଣ କରେ, ଭଲ କାମରେ ଲଗେଇ ଦିଏ। ପାପାତ ନିବାରୟତି, ପାପ କାମରୁ ଯେ ନିବାରଣ କରିଦିଏ, ଭଲ କାମରେ ଲଗେଇ ଦିଏ। ଉପଯୁକ୍ତ ବନ୍ଧୁ ସିଏ, ସେ ବନ୍ଧୁର କୌଣସି ଭୁଲ ସହିପାରିବ ନାହିଁ। ତା ପାଖରେ ବସି ତାକୁ ବୁଝେଇ ସୁଝେଇ କୌଣସି ବାଟେ ରାଣ ନିୟମ ପକେଇ ହାତ ଧରି ଗୋଡ଼ ଧରି ତାକୁ କହିବ, ଭାଇ ତୁ ଯଦି ଏଇ କାର୍ଯ୍ୟ କରୁଛୁ, ଏ କାମ କର ନା, କଲେ ମୁଁ ତୋର ସାଙ୍ଗ ହେବିନି। ବୁଝେଇ ବୁଝେଇ ବଦଳେଇ ଦେବ ନା ନାହିଁ ଯଦି ସାଙ୍ଗ ହେଇଥିବ? କିନ୍ତୁ ଆଜିକାଲି ସାଙ୍ଗ କିଏ ଜାଣିଛ ନା? ଯେ ଗଞ୍ଜେଇରେ ଦଳି ଖାଆନ୍ତି, ଯେ ମଦରେ ଗଡ଼େଇକି ପିଅନ୍ତି, ଯେଉଁମାନେ ବାଣ୍ଟି ଖା, ସେ ସାଙ୍ଗ। ଆଜିକାଲି ସାଙ୍ଗ ସେଇ ସାଙ୍ଗ ବେଶୀ ହେଉଛନ୍ତି ରେ ବାବୁ। ସେଇ ସାଙ୍ଗ ଦରକାର ଆପଣଙ୍କର ନା? ଆପଣ ଦରକାର ନା? କାରଣ ସେଗୁଡ଼ା ଜଣେ ସାହାଯ୍ୟ ନହେଲେ ଜୀବନ ସାରା ଚାଲିବ କେମିତି? ସେଗୁଡ଼ା ସାଙ୍ଗ ନୁହନ୍ତି, ଶତ୍ରୁ। ପ୍ରକୃତ ସାଙ୍ଗ କିଏ ଜାଣିଛ ବାପା? ଯେ ଖରାପ କାମରୁ ବାରଣ କରନ୍ତି, ଭଲ କାମରେ ଲଗେଇ ଦିଅନ୍ତି। ପ୍ରଥମ ଧାଡ଼ିରେ କହିଲେ ପାପାତ ନିବାରୟତି ଯୋଜୟତେ ହିତାୟ। ତାପରେ କହିଲେ ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରୋତି। ଗୋପନୀୟ କଥାକୁ ସିନ୍ଦୁକରେ ଟଙ୍କା ରଖିଲା ଭଳିଆ, ଆଇରନ୍ ଚେଷ୍ଟରେ ଟଙ୍କା ରଖିଲା ଭଳିଆ ରଖିବ, ଲୁଚେଇକି ରଖିବ, କିନ୍ତୁ ଗୁଣାନ ପ୍ରକଟୀ କରତି, ଆପଣଙ୍କ ଭଲ ଗୁଣ ଚାରିଆଡ଼େ ବୁଲି ବୁଲି କହିବ। ଅଛି ସେ ବନ୍ଧୁ ଯାହା ପାଖରେ ଆପଣ ଜୀବନର ସବୁ ଫର୍ଦ୍ଦ ଖୋଲିଦେବେ? ଆପଣ ଡାକ୍ତର ପାଖରେ ନିଜ ଜୀବନର ସବୁ ପୃଷ୍ଠା ଖୋଲନ୍ତି ନା ନାହିଁ? ଆଜ୍ଞା, କାହିଁ ଖୋଲନ୍ତି? ନହେଲେ ମୋ ଦେହ ଖରାପ ହେଇଯିବ, ରୋଗଗ୍ରସ୍ତ ହେବ। ଡାକ୍ତରକୁ ସବୁ ଯେତେ ଗୋପନୀୟ କଥା, କ'ଣ ଖାଇଥିଲେ, କ'ଣ କରିଥିଲେ, ସବୁ କଥା କହନ୍ତି ନା ନାହିଁ? ନ କହିଲେ ଔଷଧ ଭଲ କାମ କରିବନି। ଆଚ୍ଛା, ଦେହଟା ପାଇଁ ଜଣକୁ ଗୋପନ କଥା କହିଲେ, ଏ ଜୀବନରେ କରିଥିବା ଯେଉଁ ଗୋପନ କାମ ଯାହାଦ୍ୱାରା ଆପଣ କଷ୍ଟ ପାଉଛନ୍ତି, ଏମିତି ଜଣେ ବନ୍ଧୁ ତିଆରି କଲେଣି ଯାହା ପାଖରେ ଆପଣ ଖୋଲି କହିପାରିବେ? ସେ ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନ ଭଳି ବନ୍ଧୁ ଦରକାର। ଯାହା କହିଲେ ସେ କ'ଣ କରିବ? ଆପଣଙ୍କ ଗୋପନୀୟ କଥାକୁ ଲୁଚେଇକି ରଖିବ। କ'ଣ କରିବ? ଗୁଣାନ ପ୍ରକଟି କରନ୍ତି, ଆପଣଙ୍କ ଗୁଣକୁ ଚାରିଆଡ଼େ ବୁଲି ବୁଲିକି କହିବ। ଆପଦଗତମ ଚ ନ ଜହାତି, ବିପଦ ବେଳେ କେବେ ଛାଡ଼ିକି ଯିବନି। ବିପଦରେ ପଡ଼ିଥିଲା ମାନେ ସେ ଆପଣଙ୍କ ଜୀବନ ସାରା ସହଯୋଗ କରିବ, ବରଂ ତାରକୁ କଷ୍ଟ ହେବ, କିନ୍ତୁ ଆପଣଙ୍କୁ ଛାଡ଼ିକି ଯିବନି। ଅଛି ନା ସେ ବନ୍ଧୁ? ଆଜିକାଲି ମିଳିବେ? ଦଦାତି କାଳେ, ଆବଶ୍ୟକ ବେଳେ ମଧ୍ୟ ସାହାଯ୍ୟ କରିବ। ସନ୍ମିତ୍ର ଲକ୍ଷଣ ବିଦମ ପ୍ରବଦନ୍ତି ସନ୍ତ, ୟାକୁ ସନ୍ମିତ୍ର ବୋଲି ଜ୍ଞାନୀ ଲୋକମାନେ କହିଛନ୍ତି, ୟାକୁ ସତ୍ ମିତ୍ର ମାନେ ଭଲ ବନ୍ଧୁ ବୋଲି କହନ୍ତି। ଭଲ ବୁଝ, ଆଜିକାଲି ଆଉ ଭଲ ବନ୍ଧୁଟିଏ ମିଳୁନାହାନ୍ତି, ଖାଲି ସ୍ୱାର୍ଥୀ ବନ୍ଧୁ ମିଳୁଛନ୍ତି। ସମ୍ପଦ ବେଳେ ସର୍ବେ ସଖା,
ବିପଦେ ନ ଦିଅନ୍ତି ଦେଖା।
ଆଚ୍ଛା, ବିପଦରେ ଯିଏ ଦେଖା ଦେନା ସେ ଆମର ବନ୍ଧୁ। ଆଉ ସେଇ ବନ୍ଧୁକୁ ତ ଆପଣ ବେଶୀ ରଖିଛନ୍ତି। ଆଉ ଆଚ୍ଛା, ମୋ ଘରେ ଜଣେ କୌଣସି ବାପା ମରିଗଲେ କି ମା ମରିଗଲେ, ମୁଁ ଦୁଃଖରେ ଅଛି ନା ସୁଖରେ ଅଛି?
ଦୁଃଖରେ।
ଦୁଃଖରେ।
ବନ୍ଧୁମାନେ ଯଦି କହିବେ ତୁ 3 ଦିନ ଖାଇବାକୁ ଦେ, 5 ଦିନ ଖାଇବାକୁ ଦେ, 7 ଦିନ ଖାଇବାକୁ ଦେ, 10 ଦିନ ଖାଇବାକୁ ଦେ, ସେ ଆମର ବନ୍ଧୁ ନା ଶତ୍ରୁ?
ଶତ୍ରୁ।
ଏ କଥା କହିଲେ ଆପଣ କ'ଣ କରିବେ ମୋତେ ବୁଝାନ୍ତିନି। ଆରେ ବନ୍ଧୁ ଯିଏ ବନ୍ଧୁକୁ ସାହାଯ୍ୟ କରେ, କହ ତୋର ବାପାର କାମରେ ମୁଁ ସାହାଯ୍ୟ କରୁଛି, ସମସ୍ତେ ମିଶେଇ ଖାଅ କରିବା, ହୁଏ ନା ନାହିଁ? ଏସବୁ ଆଜିକାଲି ପ୍ରକୃତ ମିତ୍ର ନାହାନ୍ତି, ପ୍ରକୃତ ବନ୍ଧୁ ନାହାନ୍ତି ବୋଲି ବନ୍ଧୁତାର ନିଦର୍ଶନ ବର୍ତ୍ତମାନ ମିଳୁନାହିଁ। ଉପଯୁକ୍ତ ବନ୍ଧୁ ଖୋଜିଲେ ମିଳୁନାହିଁ ବର୍ତ୍ତମାନ।
ମୁଁ ଗୋଟେ ଉପଯୁକ୍ତ ବନ୍ଧୁର ଉଦାହରଣ ଆପଣଙ୍କୁ ଦେଉଛି, ସୁଦାମା ଶ୍ରୀକୃଷ୍ଣ।
ଆଜ୍ଞା।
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 ପୁରାଣରେ ପଢ଼ିଛନ୍ତି ନା ନାଇଁ ଆମେ?
ଆଜ୍ଞା।
ହଁ।
କେତେ ବଡ଼ ବନ୍ଧୁ! ରାଜାର ପୁତ୍ର ଜଣେ, ଜଣେ ଭିକାରୀର ପୁତ୍ର, ଜଣେ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣର ପୁତ୍ର। ଦୁଇ ଜଣ ଯାକ ଗୁରୁକୁଳରେ ସାଙ୍ଗରେ ପଢ଼ିଲେ। ସାଙ୍ଗରେ ପଢ଼ିଲା ବେଳେ, ଯେତେବେଳେ ସାଙ୍ଗରେ ପଢ଼ୁଛନ୍ତି, ସେତେବେଳେ କୌତୂହଳବଶତଃ କେତେ ହସ ଖୁସି ସବୁ କାମ ସାରିଛି। କିନ୍ତୁ ସେଇ ବନ୍ଧୁ, ସିଏ ଦରିଦ୍ର, ଇଏ ଧନୀ, ଇଏ ରାଜା ହେଲେ। ଶେଷ ଅବସ୍ଥାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜସିଂହାସନରୁ ଦୌଡ଼ି ଦୌଡ଼ି ଖାଲି ପାଦରେ ଦୌଡ଼ି ଗଲେ। ଦେଖିଛନ୍ତି ତ? ଆଜିକାଲି ତ ଚିତ୍ର ଦେଖିଲେଣି ଆପଣମାନେ, ମହାଭାରତର ଚିତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚିତ୍ର ଦେଖିଲେଣି। ଅଛି ସେ ବନ୍ଧୁ?
ନା।
ଆରେ, ବନ୍ଧୁ କେମିତି ତିଆରି କରିବା? ସେମିତି ଗୋଟେ ବନ୍ଧୁର ଉଦାହରଣ ମୁଁ ଦେଉଛି। ଦୁଇ ଜଣ ବନ୍ଧୁ ବାଲ୍ୟକାଳରୁ ସାଙ୍ଗରେ ପାଠ ପଢ଼ନ୍ତି, ସାଙ୍ଗରେ ବସନ୍ତି, ଦୁଃଖ ସୁଖ ହୁଅନ୍ତି। ସମୟକ୍ରମେ ବୟସ ବଢ଼ିଲା। ବୟସ ବଢ଼ିଲା ପରେ କ'ଣ ହେବେ? ସେମାନେ ଗୃହସ୍ଥ ହେଲେ, ବିବାହ କଲେ, ସନ୍ତାନ ସନ୍ତତିର ଜନକ ଜନନୀ ହେଲେ। କିନ୍ତୁ ଏତେ ଅତୁଟ ବନ୍ଧୁତା, ସେମାନେ ଜୀବନ ଯାକ କେବେ ପରସ୍ପର ପରସ୍ପରକୁ ଦିନେ ନ ଦେଖିଲେ ରହିପାରନ୍ତି ନାହିଁ। ଚାକିରି ବାକିରି କ୍ଷେତ୍ରରେ କେଉଁଠି ଦୂରକୁ ଯାଆନ୍ତି, କ'ଣ କରନ୍ତି, କିନ୍ତୁ ଯେତେବେଳେ ଚାକିରି ବାକିରି କ୍ଷେତ୍ରରୁ ଫେରିଲେ, ଯେତିକି ଦିନ ଘରେ ରହନ୍ତି, କେବେ ପରସ୍ପରକୁ କେବେ ନ ଦେଖା ହେଇଛି କହିହେବନି। ଏମିତିକି ପରସ୍ପର ପରସ୍ପର ପରିବାର ସହିତ ବି ସମ୍ପର୍କ ହେଇଗଲା। ପରସ୍ପର ପରସ୍ପର ସ୍ତ୍ରୀ ପିଲାପିଲିମାନେ ମଧ୍ୟ ଜାଣିଲେ ଇଏ ମୋ ବାପାଙ୍କର ବନ୍ଧୁ, ପତ୍ନୀ ମଧ୍ୟ ଜାଣିଲେ ଇଏ ହେଉଛି ମୋ ସ୍ୱାମୀଙ୍କର ବନ୍ଧୁ। ତେଣୁ ଯେତେବେଳେ ଘରକୁ ଆସନ୍ତି, ତାଙ୍କର ସେବା ଶୁଶ୍ରୂଷା, ଭଲ ମନ୍ଦ କରିବା ସବୁ ସ୍ୱାଭାବିକ ହେବା ଦରକାର, ଭଲ ବନ୍ଧୁଟିଏ। କିନ୍ତୁ ଏ ବନ୍ଧୁ ଭିତରେ କେବେ ଅବିଶ୍ୱାସ ବି ସୃଷ୍ଟି ହେଇନି ଯେ ଇଏ ମୋ ଘରେ କିଛି ଭୁଲ କାମ କରିଦେବେ କି ଭୁଲ ପଇସା ନେଇଯିବେ କି ଟଙ୍କା ପଇସା ଚୋରି କରିବେ, ଏକଥା ବି କେବେ ହେଇନି କି ସେ ବି କେବେ ଚିନ୍ତା କରିନାହାନ୍ତି। ଏଭଳି ଏତେ ବନ୍ଧୁତାର ତଲ୍ଲୀ ଭିତରେ, ମାନେ ବନ୍ଧୁତାର ଅତ୍ୟନ୍ତ ନିବିଡ଼ ସମ୍ପର୍କ ଭିତରେ ବେଳେବେଳେ ଗୋଟେ ଛୋଟିଆ ସନ୍ଦେହ ମଧ୍ୟ ବେଳେବେଳେ ପଶି ଆସେ, ହୁଏ ନା ନାହିଁ?
ଆଜ୍ଞା।
ଆଜ୍ଞା। ସନ୍ଦେହ ଜାଣିଛନ୍ତି, ଗୋଟେ ଏମିତି ଏକ ତିନିଟା ଅକ୍ଷର, କିନ୍ତୁ ଜୀବନର ଅତ୍ୟନ୍ତ ମର୍ମଭତ ନିଜ ତିନିଟା ଜିନିଷକୁ ନେଇଯାଏ, ସୁଖ, ଶାନ୍ତି, ଆନନ୍ଦକୁ ନେଇଯାଏ। ଅକ୍ଷର ମାତ୍ର ତିନି। ଶରୀରର ସୁଖକୁ ନେଇଯାଏ, ମନର ଶାନ୍ତିକୁ ନେଇଯାଏ, ଆତ୍ମାର ଆନନ୍ଦକୁ ନେଇଯାଏ। ଅକ୍ଷର କେଇଟା?
ତିନିଟା।
ତିନିଟା ଅକ୍ଷର, ତିନିଟା ଜିନିଷ ନେଇ ପଳେଇଯାଏ। ଦିନେ ଜଣେ ବନ୍ଧୁ କୌଣସି କାର୍ଯ୍ୟବଶତଃ ବାହାରକୁ ଯାଇଛନ୍ତି, ପାରିବାରିକ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟରେ ଯାଇଛନ୍ତି ଏବଂ ସେ ଆର ବନ୍ଧୁକୁ କହିଛନ୍ତି ଯେ କେତେବେଳେ କେମିତି ଆମ ଘରକୁ ଟିକେ ଯାଇକି ଭଲ ମନ୍ଦ ଟିକେ ବୁଝିବ, ଆମ ଘରେ କ'ଣ ଅସୁବିଧା ସୁବିଧା ଅଛି ଟିକେ ବୁଝିବ। ବନ୍ଧୁତାର ନିଦର୍ଶନରେ ପରସ୍ପର ଏତେ ନିବିଡ଼ ବନ୍ଧୁ ଯେ କେହି କାହାକୁ କୌଣସି ପ୍ରକାର କେବେ ଭୁଲ ବୁଝିନାହାନ୍ତି କିମ୍ବା ସନ୍ଦେହର ଘରକୁ ଆଣିନାହାନ୍ତି। ସିଏ ତାଙ୍କ ଘରକୁ ଯାଇ ପହଞ୍ଚିଲା ବେଳେ ଦେଖିଲେ ତାଙ୍କର ସହଧର୍ମିଣୀ ତାଙ୍କର ଗାଈ ଯେଉଁ କ୍ଷୀର ଆସେ, କ୍ଷୀରକୁ ଦୁହିଁ ସାରିଲା ମାନେ ଯେଉଁ କ୍ଷୀର ଦେଇ ବସେଇଛନ୍ତି, କ୍ଷୀରକୁ ବସେଇ ସାରିଲା ପରେ ଦହି ବୁଲଉଛନ୍ତି, ଦହି ମନ୍ଥନ କରୁଛନ୍ତି। କାରଣ ସେ ବନ୍ଧୁଙ୍କର ଅନେକ ଗାଈ ଗୋରୁ ଅଛି, ସେ ଗୋରୁ ମାନେ କ୍ଷୀର ବେପାର କରନ୍ତି, ଛେନା ବେପାର ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କର ବ୍ୟବସାୟ ଚଳିବା ପାଇଁ ଯେତିକି ଆବଶ୍ୟକ। ତାଙ୍କ ସ୍ତ୍ରୀ ସେଇ ଯେଉଁ ମନ୍ଥନ ଦଣ୍ଡରେ ମନ୍ଥୁ ମନ୍ଥୁ ଯେତେବେଳେ ମନ୍ଥନ କରୁଛନ୍ତି, ଇଏ ମନ୍ଥନ କରିବା ଭିତରେ ତଳକୁ ନଈ ଯେତେବେଳେ ଲହୁଣୀ କାଢ଼ୁଛନ୍ତି, ତାଙ୍କ ବେକରୁ ସୁନାହାରଟା ସେ ଭିତରେ ପଡ଼ିଯାଇଛି। ବେକର ସୁନାହାରଟା କେମିତି ଛିଡ଼ି ଯାଇଛି, କେମିତି ଚାଲି ଯାଇଛି, ପଡ଼ିଛି କେଉଁଠି? ଦହି ହାଣ୍ଡି ଭିତରେ ପଡ଼ିଛି। ବିରାଟ ଏକ ଦହି ହାଣ୍ଡି, ମାନେ ବଡ଼ ଖୁଆ ପଡ଼ିଛି, ମାନେ ବୁଲଉଛନ୍ତି, ସିଏ ଆଉ ଜାଣିନାହାନ୍ତି। ଦହି ମନ୍ଥନ ସରିଲା, ଲହୁଣୀ ବାହାର କଲେ, ଲହୁଣୀ ବସେଇ ଦେଇ ଆସି ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଲେ, ଘରର ସୁବିଧା ଅସୁବିଧା କଥାବାର୍ତ୍ତା ହେଲେ। ତାପରେ ସବୁ କାମ ସାରିଲା ପରେ ବନ୍ଧୁ ପଳେଇ ଆସିଲେ, ଇଏ ତାଙ୍କ ଘରେ ରହିଲେ। କୌଣସି କାର୍ଯ୍ୟବଶତଃ ସ୍ନାନ ବେଳେ ମନେ ପଡ଼ିଲା, ମୋ ବେକରେ ତ କାହିଁ ସୁନାହାର ନାହିଁ। ଭାବିଲେ ସକାଳୁ ବୋଧେ ଗାଧେଇଲା ବେଳେ ମୁଁ ଖୋଲିକି ରଖିଦେଇଥିଲି, ମନେ ପଡ଼ିଗଲା କି କ'ଣ ଗୋଟେ ଭାବିଲେ କିଏ ନେଇଯାଇଛି। ଆଉ କହିଲେ ଆମ ଘରକୁ ତ କେହି ଆସିନଥିଲେ, ଆସିଥିଲା କିଏ?
ବନ୍ଧୁ
ବନ୍ଧୁ ଆସିଥିଲେ।
ମୋ ସ୍ୱାମୀଙ୍କ ବନ୍ଧୁ ଆସିଥିଲେ, ବୋଧହୁଏ ସେ ନେଇଥିବେ। ଆଉ କିନ୍ତୁ ଏକଥାରେ କହିପାରୁଛନ୍ତି କି?
ନାଇଁ ଆଜ୍ଞା।
ସନ୍ଦେହ।
ଏଡ଼େ ବଡ଼ ସମ୍ପର୍କରେ କହିପାରୁନାହାନ୍ତି। ବଡ଼ ମନ ଦୁଃଖରେ ରହିଲେ, କହିଲେ ଏଡ଼େ ବଡ଼ ସୁନାହାରଟା ଚୋରି ହେଇଗଲା, ଗଲା ଯାଥିଲା ଯାହା କିଛି କଲା। ଦିନେ କି 2 ଦିନ ପରେ ଆସିଲେ। ଦିନେ ଦୁଇ ପରେ ଆସିଲା ପରେ, ଯେତେବେଳେ ଦିନେ ପରେ ତାଙ୍କ ସ୍ୱାମୀ ଆସିଲେ, ତାଙ୍କୁ କହିଲେ ଏମିତି ଗୋଟେ କଥା ନା, ମୁଁ ତୁମକୁ କହିଲେ ତୁମେ ବିଶ୍ୱାସ କରିବ ନା? ମୁଁ ବି ମଧ୍ୟ ବିଶ୍ୱାସ କରିପାରୁଛି। କାହିଁକି ନା ତମେ ବନ୍ଧୁ ଆମ ଘରକୁ ଆସିଲା ବେଳେ ତା ପୂର୍ବରୁ ମୋ ବେକରେ ହାର ଥିଲା, କିନ୍ତୁ ବନ୍ଧୁ ଗଲା ପରେ ଆଉ ହାରଟି ପାଉନି।
ଇଏ କହିଲା, ମୋ ବନ୍ଧୁ ତ ଜୀବନ ସାରା ବରଂ ଦେଇଛନ୍ତି, କେବେ ନେଇନାହାନ୍ତି। କେତେ ବିପଦରେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ପାଠ ପଢ଼ିଲା ବେଳେ ବହି ଖଣ୍ଡେ କିଣିପାରୁନଥିଲି, ମୋତେ ସାହାଯ୍ୟ କରିଛନ୍ତି। ମୋତେ ବିପଦ ବେଳେ ପରୀକ୍ଷା ଫିସ୍ ଦେଇଛନ୍ତି। ମୁଁ କେମିତି ବିଶ୍ୱାସ କରିବି ମୋ ବନ୍ଧୁ ମୋ ସୁନାହାରଟା ନେଲେ? ମୁଁ କେବେ କହିପାରିବି ନାହିଁ, କାହିଁକିନା କହିବାର ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। କାହିଁକି ନା ସନ୍ଦେହ ଗୋଟେ ଜିନିଷ, ସେ ପୂର୍ବର କୌଣସି ଲକ୍ଷଣରୁ ଜଣାପଡ଼େ। ମଣିଷର ଲକ୍ଷଣକୁ ଦେଖିଦେଲେ ଭାବିବ ଇଏ ମଧ୍ୟ କିଛି ଗୋଟେ ୟାର ଉଦ୍ଦେଶ୍ୟ ଖରାପ ଅଛି, ଇଏ କିଛି ଚୋରି କରିବାକୁ ଆସିଛି, କିମ୍ବା କିଛି ଅନ୍ୟକୁ କୁ ଉପଦେଶ ଦେବାକୁ ଆସିଛି, କିମ୍ବା ଘରର ସୁଖ ଶାନ୍ତିକୁ ନଷ୍ଟ କରିବାକୁ ଆସିଛି। ତାର ଚାଲିଚଳନ ଗତିବିଧିରେ ମଣିଷ ଜାଣିପାରିବ।
ଆଜ୍ଞା ଆଜ୍ଞା।
କିଏ କହିଲା, ମୋ ବନ୍ଧୁଙ୍କର ତ ଏମିତି କିଛି ଚାଲିଚଳନ ଗତିବିଧି ମୁଁ ଦେଖିନି ଯାହାଦ୍ୱାରା କି ତାଙ୍କ ମନରେ ସନ୍ଦେହ ହେବ। ଯେତେ ଚେଷ୍ଟା କରିଛି କିନ୍ତୁ କୌଣସି ବାଟେ ନିଜର ପତ୍ନୀକୁ ବୁଝେଇ ପାରୁନାହାନ୍ତି। ସେ କହିଲେ, ମୋ ବନ୍ଧୁ ବରଂ ମୃତ୍ୟୁବରଣ କରିବେ, କେବେ ମୋର କୌଣସି ଜିନିଷ ନେବେ ନାହିଁ, ଇଏ ବିଶ୍ୱାସ ମୋର ଅଖଣ୍ଡ ବିଶ୍ୱାସ ଅଛି। ଇଏ ସବୁ କଥା କହିବା ସତ୍ତ୍ୱେ ବି କିନ୍ତୁ ପତ୍ନୀଙ୍କର ଏକମାତ୍ର କଥା ଯେ ତମେ ଥରେ ପଚାରି ଦିଅ। ଶେଷରେ ଆସି କେଉଁ ଅବସ୍ଥା ପଡ଼ିଲା, ତମେ ଥରେ ପଚାରି ଦିଅ। ପତ୍ନୀର ପ୍ରେରଣା, ନିଜ ଭିତରେ ବି ସନ୍ଦେହ, ପୁଣି ଭାବିଲେ, କହିଲେ ବନ୍ଧୁକୁ ପଚାରିଦେଲେ ବି ଯିବ, ମନରେ ଯେଉଁ ସନ୍ଦେହ ବି ଚାଲିଯିବ। ମୋର ବନ୍ଧୁ କେତେ ସମର୍ଥ, କେତେ ପ୍ରକୃତ ବନ୍ଧୁ ତା ମଧ୍ୟ ସମାଜରେ ସମସ୍ତେ ଜାଣିବେ, ପତ୍ନୀ ବି ଜାଣିବେ, ସମସ୍ତେ ଜାଣିବେ। ବନ୍ଧୁଙ୍କ ଘରକୁ ଗଲେ, ବନ୍ଧୁ ଦେଖି ଭାରି ଖୁସି, କିନ୍ତୁ ଏକଥା ବି ଯାଇଛନ୍ତି ପଚାରିବା ପାଇଁ, କିନ୍ତୁ ପଚାରି ପାରୁନାହାନ୍ତି। ଖାଇଲେ ପିଇଲେ ବସିଲେ ସବୁ କାମ କଲେ, କଥାବାର୍ତ୍ତା ହେଲେ, ସବୁ କାମ କରି ବାହାରିକି ଆସୁଛନ୍ତି। କହିଲେ, ଭାଇ କେଉଁ ପାଇଁ ଆସିଥିଲ? କହିଲେ କ'ଣ ଏମିତି ବୁଲିବାକୁ ଆସିଥିଲି। କହିଲେ ନା, ତମର କିଛି, ତମ ମୁହଁ ଟିକେ ଶୁଖି ଯାଇଛି ଜଣା। ବନ୍ଧୁଙ୍କର ଯେଉଁ ଚାଲିଚଳନ ଗତିବିଧି ପରସ୍ପର ଜାଣିନାହାନ୍ତି। ଆପଣ ଆପଣଙ୍କ ପିଲାର ମୁହଁ ଶୁଖି ଯାଇଥିଲେ କୁହନ୍ତି ନା, ତମ ମନ ଭଲ ନାହିଁ କିରେ, ଖାଇନ କିରେ, କେମିତି ବୁଝନ୍ତି? କ'ଣ ଯନ୍ତ୍ରପାତି ଅଛି ଆପଣଙ୍କ ପାଖରେ? ଯନ୍ତ୍ରରୁ କେମିତି ଜାଣିଲେ ଛୁଆଟା ଜାଣିପାରୁଛି ବୋଲି? ମା ପାଖରେ, ବାପା ପାଖରେ, ନିଜର ଲୋକ ପାଖରେ ଏମିତି ଏକ ଶକ୍ତି ଅଛି, ସେ ଦୃଷ୍ଟିରେ କହିଦେବ ଯେ ୟାର କିଛି ଗୋଟେ ଅସୁବିଧା
ତା ମୁହଁ ତା ଆଖି ଦେଖିଲେ ଜାଣି ହେଇଯାଏ ଯେ ସେ କ'ଣ ଗୋଟେ ନିଶ୍ଚିନ୍ତ ଦୁଶ୍ଚିନ୍ତାରେ
କ'ଣ ଗୋଟେ ହେଇଛି। ତେଣୁ କାହିଁକି ତାର ଅର୍ଥ ମା ସବୁଦିନ ସେ ପିଲାକୁ ଦେଖୁଛି, ଇଏ ବନ୍ଧୁ ସବୁଦିନ ପିଲାକୁ ବନ୍ଧୁକୁ ଦେଖୁଥିଲା। ସେ କହିଲେ ବନ୍ଧୁ ଯେତେବେଳେ ଆସନ୍ତି ହସ ଖୁସିରେ କଥାବାର୍ତ୍ତା, କିନ୍ତୁ ଆଜି ଗୋଟେ ଅନ୍ୟମନସ୍କ ଭଳିଆ ଲାଗୁଛନ୍ତି, ମାନେ କଥା କହିଲା ବେଳେ ଟିକେ ଛାଡ଼ି ଛାଡ଼ି କଥାବାର୍ତ୍ତା କହୁଛନ୍ତି, କଥା ହେଉଛନ୍ତି। ବନ୍ଧୁଟିଏ ନା, ଜାଣିନେବେ ନା ସବୁ କଥାକୁ। ସେ କହିଲେ ଭାଇ କ'ଣ ଗୋଟେ ହେଇଛି କୁହନି। ଏଠୁ ଲାଷ୍ଟରେ ଯେତେବେଳେ ସବୁ ବୁଝାବୁଝି କଲେ, ଏଠୁ କ'ଣ କହିବେ? କହିଲେ ଆପଣ ଯେଉଁଦିନ ଆମ ଘରକୁ ଯାଇଥିଲେ, କହିଲେ ହଁ ଯାଇଥିଲି, ତୁମ ଘରେ ଯାଉଥିଲି ତ, ଆମର ବନ୍ଧୁ ପତ୍ନୀ ଦହି ମନ୍ଥନ କରୁଥିଲେ, ଅନ୍ୟାନ୍ୟ କରୁଥିଲେ, ସବୁ କଥା ତ କହିଲେ। କହିଲେ ହଁ ସେଦିନ ସୁନାହାରଟେ ଥିଲା ଆମ ଘରେ, ହଜିଗଲା, ତମେ ଦେଖିଛ କି? ମାନେ ଆଣିଛ କି ବୋଲି କହୁନାହାନ୍ତି, କ'ଣ କହିଥିଲେ? ଦେଖିଛ କି? ଦେଖିଛ କି ବୋଲି ଗୋଟେ ସନ୍ଦେହ ନା। ସାଙ୍ଗେ ସାଙ୍ଗେ କହିଲେ ନାଇଁ ଭାଇ, ମୁଁ ତ ବଙ୍ଗଳାରେ ବସିଥିଲି, କଥା ହେଲି, ଆସିଲି, ତମ ବନ୍ଧୁ ପତ୍ନୀ ତ ଆସିଲେ, ମୋ ସହିତ କଥା ହେଲେ, ମୋତେ ପାଣି ଦେଲେ, ଖାଇବା ପିଇବାକୁ ଦେଲେ, ମୁଁ ଆସିଲି, ମୁଁ ଦେଖିନି। ଦ୍ୱିତୀୟ ଥର ପୁଣି ପଚାରିଲେ, କହିଲେ ଭଲରେ ଟିକେ ମନେ ପକାନ୍ତୁନି, ଆପଣ ଦେଖିଛନ୍ତି କି? ଅର୍ଥ ଦ୍ୱିତୀୟ ଥର ପଚାରିବାର ମାନେଟା କ'ଣ?
ସନ୍ଦେହ
ସନ୍ଦେହ ବଢ଼ିଲା। ତୃତୀୟ ଥର ପଚାରିଲେ, କହିଲେ ଟିକେ ଦେଖିବେ ଘରେ, କାଳେ କିଛି ଭୁଲ ପଳେଇ ଆସିଥିବ କି କ'ଣ। କହିଲେ ସନ୍ଦେହ ଘନୀଭୂତ ହେଇଗଲା।
ଆଜ୍ଞା।
ବୁଝୁଛନ୍ତି?
ଆଜ୍ଞା।
ତେଣୁ ଯେତେବେଳେ ସନ୍ଦେହ ଘନୀଭୂତ ହେଲା ବୋଲି ଚିନ୍ତନ କଲେ, ଜାଣିଲେ ବନ୍ଧୁ ବନ୍ଧୁକୁ କାଟିବା ପାଇଁ, ବନ୍ଧୁ କାହାକୁ କୁହନ୍ତି ମୁଁ ସେଇ ଉଦ୍ଦେଶ୍ୟରେ କଥା କହୁଛି। ବନ୍ଧୁ କହିଲେ ମୁଁ ଆପଣଙ୍କ ପତ୍ନୀଙ୍କ ହାର ଟିକେ ଆଣିଛି, ମୁଁ ପ୍ରକୃତ ଆଣିଛି, କିନ୍ତୁ ବନ୍ଧୁ ପତ୍ନୀ ଦେଖିନାହାନ୍ତି। ଆଶ୍ଚର୍ଯ୍ୟ ହେଲା। କହିଲେ ମୁଁ ତିନିଥର ପଚାରିଲି, ମୋତେ କହୁନାହାନ୍ତି କାହିଁକି? କହିଲେ ମୁଁ ଆଣିଛି ଯେ, କିନ୍ତୁ ଏତେ ପତଳା ହାର ଯେ ମୋର ବନ୍ଧୁଙ୍କର ପତ୍ନୀ ଏତେ ପତଳା ହାର ପିନ୍ଧିବ ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଆଉ ଗୋଟେ ହାର ୟାର ସେଇ ସମାନ ହାର ଓଜନ ହାର ବରାଦ କରିଛି। ବନ୍ଧୁ ପତ୍ନୀ କେଉଁ ହାର ପିନ୍ଧନ୍ତି ଦେଖିଛି, ବାରମ୍ବାର ଦେଖିଛି। ତେଣୁ ପାଖ ବଣିଆ ଦୋକାନକୁ ଗୋଟେ ବରାଦ କଲା। ମାନେ ସିଏ ଆଉ ଓଜନ ପ୍ରକୃତ ଜାଣିଛନ୍ତି, ସେ ତ ଆଣିନାହାନ୍ତି, ଆଉ ଓଜନ କେଉଁଠି ଜାଣିବେ? ମାନେ ଆଉ ଟିକେ ଭଲ ଓଜନିଆ ଭଲ ହାରଟିଏ ତିଆରି କରିବା ପାଇଁ ଦେଲା। ଦେଇ ଦିନେ କ'ଣ କଲା, ଯେଉଁଦିନ 2-4 ଦିନ ପରେ ଯେଉଁଦିନ ହାରଟି ପ୍ରସ୍ତୁତ ହେଇକି ବଣିଆ ଆଣିକି ଦେଇଦେଲା, ଅର୍ଥ ତାକୁ ଦେଇଦେଲେ, ନେଇ ବନ୍ଧୁ ଘରେ ଫେରାଇବାକୁ ଯାଉଛନ୍ତି, ଫେରେଇଲେ ଯାଉଛନ୍ତି ତାଙ୍କ ଘରେ ଫେରେଇବେ ହାର ଦେବା ପାଇଁ। ୟାରି ଭିତରେ ଦହି ଯେଉଁ ଦ୍ୱିତୀୟ ଥର ଦହି ଯେତେବେଳେ ବୁଲେଇଲା ବେଳେ, ଯେତେବେଳେ ଭିତରୁ ହାତ ପୂରେଇକି ସେ ଲହୁଣୀ କାଢ଼ୁଛନ୍ତି, ତାଙ୍କ ହାତରେ ସେଇଟା ବାଜିଲା। କେଉଁଟା? ଯେଉଁ ପୂର୍ବ ପ୍ରସ୍ତୁତ ଥିଲା, ସେ ସଫା କରିଥିଲେ, ସଫା କରି ହୁଏତ ପାଇନାହାନ୍ତି, ସଫା କରିଛନ୍ତି କ'ଣ, ପାଇଲା ପରେ ଭାବିଲେ ମୁଁ ତ ପାଇଛି, ଏଣେ ଦ୍ୱିତୀୟ ହାର ପହଞ୍ଚିଲାଣି।
ଆଜ୍ଞା।
ବୁଝୁଛ ତ? ଦ୍ୱିତୀୟ ହାର ପହଞ୍ଚିଲାଣି, ପ୍ରଥମ ହାର ମିଳିଲାଣି, ବର୍ତ୍ତମାନ ବନ୍ଧୁଙ୍କର ଜୀବନ କେମିତି ଥିବ ଚିନ୍ତା କରିପାରୁଛନ୍ତି? ଅସତ୍ୟର ହୁଏତ କିଛି ସମୟ ବ୍ୟୟ ହେଇପାରେ, କିନ୍ତୁ ସର୍ବଦା କେବେ ଜୟ ହେବନି। କିନ୍ତୁ ଏ ତ ଅସତ୍ୟ ବି ନୁହେଁ। ଇଏ ବନ୍ଧୁ ସଙ୍ଗେ ସଙ୍ଗେ ବନ୍ଧୁର ହାତ ଧରି କହିଲେ, ଇଏ ହାର ଯାଚୁଛନ୍ତି, ବନ୍ଧୁ ପତ୍ନୀଙ୍କ ହାରଟା ନେଇ ଦିଅନ୍ତୁ। ସେପଟରେ ବନ୍ଧୁ ପତ୍ନୀ ହାର ପାଇଲେନି, ସିଏ କହୁଛନ୍ତି ଆଉ ବନ୍ଧୁଙ୍କୁ ସନ୍ଦେହ କର ନାହିଁ। ଏ ଦୁଇଟି ଏକବାର ଦ୍ୱନ୍ଦ୍ୱ। ଗୋଟେ ପଟରେ ବନ୍ଧୁ ଫେରଉଛନ୍ତି, ଇଏ ବନ୍ଧୁ ଆଶ୍ଚର୍ଯ୍ୟ ହେଲେ, ଆପଣ ତ ନେଇନଥିଲେ ହାରଟା ଆଣୁଛନ୍ତି କାହିଁକି? ସେ କହିଲେ, ତମର ମୋର ଯେଉଁ ପିଲାଟି ବେଳେ ବନ୍ଧୁତା, ହାରର ମୂଲ୍ୟ ହୁଏତ 10,000 ହେଇପାରେ, କିନ୍ତୁ ବନ୍ଧୁତାର ମୂଲ୍ୟ 10,000 ପାଖରେ କିଛି ନୁହେଁ। ତମ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଲା, ସେ ସନ୍ଦେହକୁ ମୁକ୍ତ କରିବା ପାଇଁ ମୁଁ ସେଇଦିନ ବଣିଆକୁ ବରାଦ ଦେଲି। ମୁଁ ବରାଦ ଦେଇନଥିଲି, ତମକୁ ମିଛ କଥା କହିଥିଲି, ତମକୁ ମିଛ କଥା କହିଥିଲି ଯେ ମୁଁ ବଣିଆକୁ ଦେଇଛି, ମାନେ ତାର ଡବଲ ଓଜନର ହାର କରିକି ଆଣିବ ବୋଲି। କିନ୍ତୁ ତମ ବନ୍ଧୁ, ତମେ ମୋତେ ଜୀବନ ସାରା ଯେତେ ବନ୍ଧୁତାର ସୂତ୍ରରେ ବାନ୍ଧି ରଖିଥିଲେ ଆମେ ଦୁଇ ଜଣ, ତାକୁ ଯଦି ଗୋଟେ ଛୋଟିଆ ହାରଟେ ବା ଛୋଟିଆ ମାନେ ସ୍ୱର୍ଣ୍ଣ ଅଳଙ୍କାରଟିଏ ଆମର ଏଡ଼େ ବଡ଼ ପ୍ରିୟତାକୁ ନଷ୍ଟ କରିବାକୁ ଯାଉଛି, ତେଣୁ ସେ ପ୍ରିୟତା କଟିଯିବା ଅପେକ୍ଷା ମୋର 10,000 ଚାଲିଗଲା କି 5,000 ଚାଲିଗଲା, କ'ଣ ହେଲା? ବନ୍ଧୁ ଥିଲେ ସବୁ ମିଳିବ। ଅଛନ୍ତି ସେ ବନ୍ଧୁ ଆଜିକାଲି?
ନା।
ବନ୍ଧୁ ପତ୍ନୀ ନମ୍ରତା ଭାବରେ କହିଲେ, ମୋତେ ଆପଣ କ୍ଷମା କରିଦିଅନ୍ତୁ, ମୋର ଅବହେଳା ପାଇଁ ବା ମୋର ଅନ୍ୟମନସ୍କ ପାଇଁ ଆପଣଙ୍କ ଦୁଇ ଜଣ ପୁରାତନ ବନ୍ଧୁଙ୍କର ମନରେ ଗୋଟିଏ ସନ୍ଦେହ ଜାତ ହେଲା, ମୁଁ ଅତ୍ୟନ୍ତ ଅନୁତପ୍ତ। କିନ୍ତୁ ଏ ବନ୍ଧୁ ପଚାରିଲେ, କହିଲେ ଆପଣ ଏକଥା ମୋତେ ତ ପ୍ରଥମରୁ କହିପାରିଥାନ୍ତେ। କହିଲେ ମୁଁ ଯେତେ କହିଥିଲି ଆପଣ ବିଶ୍ୱାସ କରିପାରିନଥାନ୍ତେ, କାରଣ ଆପଣ ତାହା ସନ୍ଦେହ କରି ମୋ ଘର ପର୍ଯ୍ୟନ୍ତ ଆସିଛନ୍ତି, ଅର୍ଥ ଆପଣଙ୍କ ମୁଣ୍ଡରେ କେଉଁ କୋଣରେ ନିଶ୍ଚିତ ଅଛି ଯେ ଇଏ ସୁନାହାର ଆଣିଛନ୍ତି।
ଆଜ୍ଞା।
ସେଇ ଯେଉଁ ସନ୍ଦେହ ରୂପକ ଭୂତକୁ ମୁଁ କେମିତି କରିଥାନ୍ତି, ବୁଝୁଛନ୍ତି? ତେଣୁ ଆପଣଙ୍କ ଜୀବନରେ ପୁତ୍ର କନ୍ୟାମାନଙ୍କୁ ପଚାରୁଛି, ପିତାମାତା ତୁମର ବନ୍ଧୁ ଏକ ପ୍ରକାର, ପିତାମାତା ବନ୍ଧୁ, ଗୁରୁଜନ ହିସାବରେ ବନ୍ଧୁ, ତୁମକୁ ଖରାପ କାର୍ଯ୍ୟରୁ ବାରଣ କରନ୍ତି, ଭଲ କାମରେ ଲଗାନ୍ତି, ତେଣୁ ବନ୍ଧୁ ନା ନୁହେଁ? ତୁମ ମା ବାପ ତୁମକୁ ଖରାପ କାର୍ଯ୍ୟରୁ ବାରଣ କରି ଭଲ କାମରେ ଲଗାନ୍ତି ନା ନାଇଁ ରେ? ତମର କୌଣସି ଭୁଲ ହେଲେ ଲୁଚେଇକି ରଖନ୍ତି ନା ଗାଁ ସାରା ବୁଲିକି କହନ୍ତି?
ଲୁଚେଇକି ରଖନ୍ତି।
ସେ ବି ବନ୍ଧୁ, ବନ୍ଧୁର କାମ ସେ କରନ୍ତି, ଗୁଣାନ ପ୍ରକଟି କରନ୍ତି। ଆପଣଙ୍କ ପୁଅ ଯଦି ଭଲ ପାଇଲା ନାଚରେ କି କୁଇଜରେ ଫାଷ୍ଟ ହେଲା, ଚାଲି ଚାଲି ବୁଲି କହନ୍ତି ନା?
ଆଜ୍ଞା।
ଆଜ୍ଞା, ତେଣୁ ବନ୍ଧୁ ନା ନୁହେଁ? ଆପଦଗତମ ଜନ ଯାହାତି, ତୁମକୁ ବିପଦ ପଡ଼ିଲେ ମା ବାପା କେବେ ଛାଡ଼ିକି ଯାଆନ୍ତି?
ନା।
ନା।
ଆଦଦାତି କାଳେ, ଯେତେବେଳେ ଯାହା ଦରକାର ତୁମକୁ ସେ ଯୋଗେଇ ଦେଉଛନ୍ତି। ତେଣୁ ଭଲ ବନ୍ଧୁଟିଏ, ଯେମିତି ଈଶ୍ୱର ଆମର ବନ୍ଧୁ, ବାପା ମା ଆମର ବନ୍ଧୁ, ବାପା ମା ଗୁରୁଜନ ବି ଯେମିତି ବନ୍ଧୁ ବି ସେମିତି। ଈଶ୍ୱର ବନ୍ଧୁ ବୋଲି ଜାଣିଛ ନା? ତୁମେବ ମାତା ଚ ପିତା ତୁମେ ଗୋଟେ ବନ୍ଧୁ ଅଛି ନା ନାହିଁ? ଈଶ୍ୱର ମା ବି ବାପା ବି ବନ୍ଧୁ ବି ସଖା ସବୁ କିଛି ନା ନୁହେଁ?
ଆଜ୍ଞା।
ତେଣୁ ସେଇଭଳି ବନ୍ଧୁଟିଏ, ଇଏ ବନ୍ଧୁତାକୁ ରକ୍ଷା କରିବା ପାଇଁ ବରଂ କିଛି କ୍ଷତି ହେଇପାରେ, କିନ୍ତୁ ଜୀବନରେ ଗୋଟାଏ ଭଲ ବନ୍ଧୁ ତିଆରି କରନ୍ତୁ। ଆଜିକାଲି ଭଲ ବନ୍ଧୁ ଖୋଜିବା ଟିକେ କଷ୍ଟକର, ଚେଷ୍ଟା କଲେ କେଉଁ ଜିନିଷର ଅଭାବ ନାହିଁ। ଜୀବନରେ ପ୍ରତିଜ୍ଞା କରନ୍ତୁ, ବରଂ କିଛି କ୍ଷତି ହେଇପାରେ, ବରଂ ତା ପାଇଁ ମୋତେ ଦୁଃଖ ସହିବାକୁ ପଡ଼ିପାରେ, କିନ୍ତୁ ଏପରି ଏକ ବନ୍ଧୁ ରଖିବି ଯେଉଁ ବନ୍ଧୁ କେବେ କେବେ ମୋର କୌଣସି ଅନିଷ୍ଟ କେବେ ଚିନ୍ତା କରିପାରିବନି। ଜଣେ ସନ୍ତାନ ଯେମିତି ଚିନ୍ତନ କରିବ, ମୋ ବାପା ମା ଭଳି ବନ୍ଧୁ ମୋ ପାଖରେ ଅଛନ୍ତି ମାନେ ମୋର ଅନିଷ୍ଟ କେବେ ଚିନ୍ତା କରିପାରିବେ ନାହିଁ। ଏ ବିଶ୍ୱାସ ଗୋଟେ ସନ୍ତାନର ରହିବା ଆବଶ୍ୟକତା ନୁହେଁ?
ଆଜ୍ଞା, ରହିବା ଦରକାର।
ଉଦାହରଣ ନିଅନ୍ତୁ, ଯେଉଁଦିନ ଏ ସୁନାହାର କଥା କହିବାକୁ ଗଲା, ସେ ବନ୍ଧୁଟାକୁ କେତେ କଷ୍ଟ ହେଇଥିବ। 20 ମାନେ 40 ବର୍ଷ 30 ବର୍ଷର ବନ୍ଧୁତା ଭିତରେ ଗୋଟିଏ ବିନ୍ଦୁ ପଡ଼ିଗଲାଣି। ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ ଗ୍ଲାସ୍ ବିଷ, ଏଥିରୁ ବିନ୍ଦୁ ସେଥିରେ ପକାଇବା, ସେଥିରୁ ବିନ୍ଦୁ ଏଥିରେ ପକାଇବା, ଦୁଇଟା ଯାକ ଗ୍ଲାସ୍ କ'ଣ ହେବ?
ବିଷ।
ସନ୍ଦେହ ତାଠାରୁ ଭୟଙ୍କର ବିଷ।
ଆଜ୍ଞା।
ସେ ପତି ପତ୍ନୀ ଜୀବନ ହଉ, ପୁତ୍ର କନ୍ୟା ଜୀବନ ହଉ, ଭାଇ ଭାଇ ଜୀବନ ହଉ, ଜାତି ବନ୍ଧୁ, ଏକମାତ୍ର ସନ୍ଦେହ ରୂପକ ବିଷ ସମ୍ପୂର୍ଣ୍ଣ କ୍ଷୀର ଭଣ୍ଡାରକୁ ବିଷରେ ପରିଣତ।
ବିଷାକ୍ତ କରିଦିଏ।
ତେଣୁ ସେ କହିଲା, ତମେ ଯେଉଁଦିନ ମୋ ପାଖକୁ ଆସି ପଚାରିଲ ମୋର ପତ୍ନୀଙ୍କର ହାର ହଜିଗଲା, ତମେ ନେଇଛ କି, ଦେଖିଛ କି, ଏ ଦେଖିଛ କି ଶବ୍ଦରେ ମୁଁ ବୁଝିଗଲି ଯେ ତମର ସନ୍ଦେହ ରୂପକ ବିଷ ତମ ମୋର କ୍ଷୀର ଭାଣ୍ଡବୀରେ ପକାଇ ଦେଇ ସାରିଲଣି ତମେ। ତେଣୁ ମୁଁ ତାକୁ ପରିଷ୍କାର କରିବା ପାଇଁ, ତାକୁ ଏକ ସୁସ୍ଥ ପରମ୍ପରାରେ ରକ୍ଷା କରିବା ପାଇଁ, ପୁଣି ବନ୍ଧୁତା ସୂତ୍ରକୁ ନେଇ ଆସିବା ପାଇଁ ମୁଁ ଦେଖିଲି ଏଇ ଉପାୟ ବ୍ୟତୀତ ଦ୍ୱିତୀୟ ଉପାୟ କିଛି ନାହିଁ। ଏକମାତ୍ର ଉପାୟ ହେଉଛି ମୋର ବନ୍ଧୁପତ୍ନୀଙ୍କୁ ହାର ଦେଲେ ହୁଏତ ଯଦି ଅନ୍ୟ କେହି ନେଇଯାଇଥିବ, ବନ୍ଧୁପତ୍ନୀ ହାରଟା ଦେଇଦେଲେ ସେ ବୁଝିନେବେ ଯେ ପ୍ରକୃତ ବନ୍ଧୁ ନେଇଯାଇଥିଲେ ମୋତେ ଦେଲେ। ଆଉ ସେ କାରଣଟା କ'ଣ କହିଲା? ମୁଁ ଯେଉଁ ନେଇ ଆସିଥିଲି କାରଣଟା କହିଲା କି ମୁଁ ଚୋରି କରି ନେଇ ଆସିଥିଲି ବୋଲି। ସେ କ'ଣ କହିଲା?
ଅଧିକା ଓଜନର।
ମୋ ବନ୍ଧୁପତ୍ନୀଙ୍କର ବେକରେ ଏକ ସରୁ କମ୍ ଓଜନର ହାର ମୋତେ ଭଲ ଲାଗିଲାନି। ତାହେଲେ ସେଠି ମଧ୍ୟ ବନ୍ଧୁତାର ନିଦର୍ଶନ ସେ ଦେଖେଇଛି। ସେ କେବେ କହିନାହିଁ ଯେ ମୋର ବନ୍ଧୁପତ୍ନୀଙ୍କ ହାରଟା ସୁନ୍ଦର ଦେଖାଉଛି ମୁଁ ନେଇ ଆଇଲି।
କ'ଣ କହିଲା? ବନ୍ଧୁପତ୍ନୀଙ୍କର ହାରଟା ଅତ୍ୟନ୍ତ ପତଳା ହେଇଛି, ମୋତେ ଭଲ ଲାଗିଲା ନାହିଁ, ତେଣୁ ବନ୍ଧୁପତ୍ନୀଙ୍କର ହାରଟା ଆଉ ଟିକେ ଓଜନ ହେଲେ ଆଉ ଟିକେ ସୁନ୍ଦର ଦେଖାଯିବ, ଏଇ ଉଦ୍ଦେଶ୍ୟରେ ମାଣିଛି। ମାନେ ବିପଦରେ ପଡ଼ି ମଧ୍ୟ ବନ୍ଧୁତା ଛାଡ଼ି ନାହାନ୍ତି। ସୁଦାମା କୃଷ୍ଣଙ୍କର ବନ୍ଧୁତା ଦେଖିଛନ୍ତି ତ?
ଆଜ୍ଞା।
ସୁମତି ଯେତେବେଳେ ବାରମ୍ବାର କହିଛି ତମେ ଯାଇ କୃଷ୍ଣଙ୍କୁ ମାଗ ବୋଲି, ସେ କହିଲେ ବନ୍ଧୁକୁ ଯାଇ ମାଗିବି? ବନ୍ଧୁକୁ ମଗାଯାଏ? ମାନେ ବନ୍ଧୁତାର ନିଦର୍ଶନ କେତେ ଗଭୀର। ଆଜି କେହି ନା ପତି ପତ୍ନୀ ବନ୍ଧୁ ହେଇପାରୁଛନ୍ତି, ନା ପିତାମାତା ବନ୍ଧୁ ହେଇପାରୁଛନ୍ତି। ସବୁଠି ଯେମିତି ଗୋଟେ ସନ୍ଦେହର ବାତାବରଣ, ମାନେ ସନ୍ଦେହ ରୂପକ ଧୂଆଁ ଏମିତି କରିଦେଇ ଯେ ନିଆଁ ଆଉ ଦେଖା ହେଉନି। ଧୂଆଁ ଅଧିକ ହେଲେ କାହାକୁ ଲିଭାଏ?
ନିଆଁକୁ ଲିଭାଏ।
ଧୂଆଁ ଅଧିକ ହେଲେ କାହାକୁ ଲିଭାଏ? ଧୂଆଁଟା କୋଉଠି ସୃଷ୍ଟି ହୁଏ?
ନିଆଁରୁ।
ନିଆଁରୁ।
ଧୂଆଁଟା କୋଉଠୁ ଆରମ୍ଭ ହୁଏ? ନିଆଁରୁ।
ନିଆଁରୁ।
ଧୂଆଁ ଅଧିକ ହେଲେ କାହାକୁ ଲିଭାଏ?
ନିଆଁକୁ ଲିଭାଏ।
ନିଆଁକୁ।
ୟାଠାରୁ ବଡ଼ ଉଦାହରଣ ଆଉ ଦେବି। ଆମ ସନ୍ଦେହ ଆମଠାରୁ ସୃଷ୍ଟି ହୁଏ, ସନ୍ଦେହ ରୂପକ ଧୂଆଁ ଆମକୁ ହିଁ ନଷ୍ଟ କରେ। ଯେମିତି ନିଆଁରୁ ଧୂଆଁ ସୃଷ୍ଟି ହୁଏ, ଧୂଆଁ ଅଧିକ ହେଲେ ସେଇ ନିଆଁକୁ ନଷ୍ଟ କରେ, ସେମିତି ସନ୍ଦେହ ରୂପକ ଧୂଆଁ ଆମରି ଅଗ୍ନି ହୃଦୟରୁ ଆରମ୍ଭ ହୁଏ ଏବଂ ସନ୍ଦେହ ଏମିତି ହୁଏ କୁହୁଳିଆ ହେଇକି ଆମ ଜୀବନକୁ ନଷ୍ଟ ତେଣୁ ବନ୍ଧୁଟିଏ ଭାବିଲା 10,000 15,000 ଦେଇଦେବାଟା ବଡ଼ ଜିନିଷ ନୁହେଁ, କିମ୍ବା ଗୋଟେ ବନ୍ଧୁତାର ସୂତ୍ର ପାଇଁ ମୋର କିଛି ଚାଲିଯିବା ପଡ଼, ଜୀବନରେ କେତେ କ'ଣ ପରସ୍ପର ପରସ୍ପର ପାଇଁ ଯାଇଛି, କିନ୍ତୁ ଏକୁ ନଷ୍ଟ କରିବା ପାଇଁ ମୁଁ ସାମାନ୍ୟ ତ୍ୟାଗକୁ ରଖିବି ନା ଜୀବନ ସାରା ବନ୍ଧୁ ଖୋଜିବି?
କରିଥାଏ।
ତେଣୁ ଏଥିରୁ କ'ଣ ଶିକ୍ଷା ମିଳିଲା ପିଲାମାନେ? କ'ଣ ଶିଖିଲରେ? ଦରକାର ପଡ଼ିଲେ ଭାତ ଛାଡ଼ି ହେବ, କିନ୍ତୁ ମିତ ଛାଡ଼ି ହେବ ନାହିଁ। ଭଲ ବନ୍ଧୁ ଯେଉଁମାନେ ଅଛନ୍ତି ତାଙ୍କୁ ଜୀବନରେ ବରଂ ତା ପାଇଁ ଆମର କ୍ଷତି ହୋଇପାରେ, କିଛି କଷ୍ଟ ହୋଇପାରେ, କିନ୍ତୁ ବନ୍ଧୁ ଜୀବନରେ ପ୍ରୟୋଗ କରନ୍ତୁ, ବନ୍ଧୁ ତାର ସୂତ୍ରକୁ ମଜବୁତ କରନ୍ତୁ ଏବଂ ସେଇଭଳି ଉତ୍ତମ ବନ୍ଧୁକୁ ଜୀବନରେ କେବେ ଛାଡ଼ିବାର ଚିନ୍ତନ କରନ୍ତୁ ନାହିଁ। ଦେଖିବେ ଜୀବନ ଅତ୍ୟନ୍ତ ସୁନ୍ଦର ହେବ। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏଇ କାର୍ଯ୍ୟକ୍ରମକୁ, ଏଇ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଭୁ ଆମକୁ ବନ୍ଧୁ ଭାବରେ ଯେମିତି ସକଳ ପଦାର୍ଥ ଦାନ କରିଛନ୍ତି, ଜୀବନରେ ଏଇଭଳି ଏକ ବନ୍ଧୁ ରଖିବା ଯେଉଁ ବନ୍ଧୁ ଆମର ଦୁଃଖରେ ସୁଖରେ ସାଥୀ ହେବ ଏବଂ ଆମ ମନର ସମସ୍ତ ପ୍ରକାର ଯନ୍ତ୍ରଣା ବେଳେ ସୁନ୍ଦର ମନ୍ତ୍ରଣା ଦେଇପାରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।